15 ବର୍ଷରୁ ତେଜସ୍ୱୀ ପାୱାର ଲିଫ୍ଟିଂରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦ୍ୱିତୀୟ। ଜୟପୁର ଅବିଭକ୍ତ କୋରାପୁଟ ଜିଲ୍ଲା ପାୱାର ଲିଫ୍ଟିଂ ଆସୋସିଏସନ ଦ୍ୱାରା କୋରାପୁଟଠାରେ ଆୟୋଜିତ ପ୍ରତିଯୋଗିତାରେ ଜୟପୁର ସହରର 15 ବର୍ଷ ବୟସ୍କ ବାଳକ ତେଜସ୍ୱୀ ଚୌଧୁରୀ 105 କିଲୋ ବରିଷ୍ଠ ବର୍ଗରେ power lifting, dead lift, bench press ଏବଂ ସ୍କ୍ୱାଟ୍ ପ୍ରତିଯୋଗିତାରେ ସମୁଦାୟ 250 ଅଙ୍କ ପ୍ରାପ୍ତ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି। ସାରା ରାଜ୍ୟରେ ପ୍ରଥମ କରି ସର୍ବକନିଷ୍ଠ ବର୍ଗର 15 ବର୍ଷ ବୟସ୍କ ଖେଳାଳି ତେଜସ୍ୱୀ ଚୌଧୁରୀ ବରିଷ୍ଠ ବର୍ଗରେ କୃତିତ୍ୱ ହାସଲ କରିଥିବାରୁ ସାରା ରାଜ୍ୟରେ ପ୍ରଥମ ବୋଲି ବରିଷ୍ଠ ଖେଳାଳିମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିବା ସହ ଖୁସି ବ୍ୟକ୍ତ କରିଥିଲେ। ମାଷ୍ଟର୍ସ ବର୍ଗରେ ବିଶ୍ୱନାଥ ନାୟକ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ପୋଲିସ ବିଭାଗରେ କାର୍ଯ୍ୟରତ ଦିଲୀପ ନାୟକ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ କୋରାପୁଟ ରଘୁରାମ ପୋଡାଲ ପୁରସ୍କାର ଦେବା ସମୟରେ କମ୍ ବୟସରେ ତେଜସ୍ୱୀ ଚୌଧୁରୀଙ୍କ କୃତିତ୍ୱ ହାସଲ କରିଥିବା ଯୋଗୁଁ ଭୂୟସୀ ପ୍ରଶଂସା କରିବା ସହ ଭବିଷ୍ୟତର ଉଜ୍ଜଳ କାମନା କରିଥିଲେ। ତେଜସ୍ୱୀଙ୍କ ପ୍ରଶିକ୍ଷକ ଦେଶ ଏବଂ ବିଶ୍ୱର ଅନେକ ଦେଶରେ ପୁରସ୍କୃତ ହୋଇଥିବା ବିଶ୍ୱନାଥ ନାୟକ ରହିଥିବା ବେଳେ ସେ ଜୟପୁର ରୟାଲ ଫିଟନେସ୍ ବ୍ୟାୟାମଶାଳାରେ ଅଭ୍ୟାସରତ ଥିଲେ। ଜୟପୁର ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।